ଆମର ବର୍ତ୍ତମାନ ଟୀକା ଦୁଇଥର ନେଇସାରିଲେ ସୁଦ୍ଧା ଭୁବନେଶ୍ୱରରେ ଦେଖାଦେଇଛି, ପ୍ରାୟ ଟୀକା ନେଇଥିବା ଲୋକ ପ୍ରାୟ 40%ରୁ ଉର୍ଦ୍ଧ୍ୱ ଲୋକ କୋଭିଡ଼ରେ ଆକ୍ରାନ୍ତ ହେଇଛି। ଏବଂ ବର୍ତ୍ତମାନ ଆପଣ ଜାଣିଥିବେ, ଆଜି କେନ୍ଦ୍ର ସରକାର guideline for this COVID precaution September ମାସ 30 ତାରିଖ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିଛନ୍ତି। ଯେହେତୁ ବିଧାନସଭା ବସୁଛି, ବିଧାୟକମାନେ ଟିକେ ଆସିବେ, ପ୍ରତିନିଧିମାନେ ଆସିବେ, ସରକାରୀ ଅଫିସରମାନେ ଆସିବେ, ମନ୍ତ୍ରିମଣ୍ଡଳ ସଦସ୍ୟମାନେ ଆସିବେ। କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ସମସ୍ତ ଗାଇଡ଼ଲାଇନ୍ ମାନିବା ହେଉଛି ଆମର। ତେଣୁ ଆମେ ଗତଥର ପରି RTPCR test ସମସ୍ତ ଏମ୍ପ୍ଲୟି, ସମସ୍ତ ମନ୍ତ୍ରିମଣ୍ଡଳ ସଦସ୍ୟ ସଦସ୍ୟା, ସମସ୍ତ ବିଧାୟକ ବିଧାୟିକା, ସମସ୍ତ ପ୍ରେସ୍ ମିଡ଼ିଆ ବନ୍ଧୁଗଣ ଆଉ ସରକାରୀ କର୍ମଚାରୀ ସମସ୍ତଙ୍କୁ ତ RTPCR test ନେଉଛୁ। ତା ସାଥିରେ ସ୍ପେସିଫିକାଲି ସମସ୍ତ ବିଧାୟକଙ୍କର ଇମ୍ୟୁନ୍ ଟେଷ୍ଟ ମଧ୍ୟ, ତାଙ୍କ ବଡ଼ିରେ କେତେ ଇମ୍ୟୁନ୍ ଅଛି, କେତେ ସେ ଟଲରେଟ୍ କରିପାରିବେ, ଏଇଟା ନୂଆକରି କରାହେଇଛି। ଏଇଟା ଦାବି ହେଇଥିଲା।